ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଅପଡେଟ୍କୁ। ଆସୁଛି ଆଉ ଏକ ନୂଆ ଓଡ଼ିଆ ସିନେମା ପୁଅ ଜନମ ପର ଘରକୁ। କନ୍ୟା ଭ୍ରୂଣ ବଞ୍ଚାନ୍ତୁ, ଭବିଷ୍ୟତ ବଞ୍ଚିବ, ଏଇଭଳି ଅନେକ ନୀତି କଥା, ଅନେକ ଶ୍ଲୋକ ଆମେ ଶୁଣି ଆସୁଛୁ ସବୁବେଳେ। ହେଲେ କନ୍ୟା ଭ୍ରୂଣ ହତ୍ୟା ଭଳି ପାପ ଏବେ ବି ଆମ ସମାଜରେ ଦେଖିବାକୁ ମିଳୁଛି। ଯଦି ଏହି ପାପ ଜାରି ରହେ, ତେବେ ବହୁତ ଜଲ୍ଦି ଆମ ସମାଜରେ ଝିଅ ସଂଖ୍ୟା କମିଯିବ। ସମୟ ଆସିଲେ ହୋଇଯାଇପାରେ 1000 ପୁଅରେ ଗୋଟିଏ ଝିଅ, ତାପରେ କ'ଣ ହେବ? ଏଇଭଳି ଏକ ମୌଳିକ ଚିନ୍ତାଧାରାକୁ ଭିତ୍ତି କରି ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରୁଛି ଟେଲିଭିଜନ ଫିଲ୍ମ ପୁଅ ଜନମ ପର ଘରକୁ। ଏହା କେବଳ ଏକ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ନୁହେଁ, ବରଂ ଏଥିରେ ରହିଛି ସମାଜ ପାଇଁ ଏକ ଚେତାବନୀ। ସଞ୍ଜୟ ନାୟକ ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶନା ଏବଂ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଥିବା ବେଳେ ଅଭିଜିତ ମଜୁମଦାର ସ୍ୱର ପ୍ରଯୋଜନା କରିଛନ୍ତି। ଦେବୀଦତ୍ତ ମହାନ୍ତି ଏହାର ଗୀତିକାର ଅଛନ୍ତି। ପୁଅ ଜନମ ପର ଘରକୁ ଟାଇଟଲ ଗୀତ ଏବଂ ୟୁଟ୍ୟୁବରେ ଖୁବ୍ ଲୋକପ୍ରିୟତା ହାସଲ କରି ଟ୍ରେଣ୍ଡରେ ରହିଯାଇଛି। ଏହି ଚଳଚ୍ଚିତ୍ର ସଂଳାପ ସନ୍ଦୀପ୍ତ ଲେଖିଥିବା ବେଳେ ସମ୍ପାଦନା ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ନାୟକ। ଅଭିନୟ କରିଛନ୍ତି ସୁଦର୍ଶନ ହିତେଶା, ଦେବସ୍ମିତା, ବିଶ୍ୱଦୀପ ରାକେଶ, ପୃଥ୍ୱୀରାଜ, ତ୍ରିଭୁବନ ପଣ୍ଡା, କାଜଲ ଅଶୋକ। ଖୁବ୍ ଶୀଘ୍ର ତରଙ୍ଗ ଟିଭି ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ହେବାକୁ ଯାଉଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। କନ୍ୟା ଭ୍ରୂଣ ବଞ୍ଚାନ୍ତୁ, ଭବିଷ୍ୟତ ବଞ୍ଚିବ, ଏଇଭଳି ଅନେକ ନୀତି କଥା, ଅନେକ ଶ୍ଲୋକ ଆମେ ଶୁଣି ଆସୁଛୁ ସବୁବେଳେ। ହେଲେ କନ୍ୟା ଭ୍ରୂଣ ହତ୍ୟା ଭଳି ପାପ ଏବେ ବି ଆମ ସମାଜରେ ଦେଖିବାକୁ ମିଳୁଛି। ଯଦି ଏ ପାପ ଜାରି ରୁହେ, ତେବେ ବହୁତ ଜଲ୍ଦି ଆମ ସମାଜରେ ଝିଅ ସଂଖ୍ୟା ମଧ୍ୟ କମିଯିବ। ତାପରେ 1000 ଝିଅ ଭିତରେ ଗୋଟିଏ ପୁଅ, ସରି, 1000 ପୁଅ ଭିତରେ ଗୋଟିଏ ଝିଅ, ତାପରେ କ'ଣ ହେବ ଆପଣ ତ ଭାବି ପାରୁଛନ୍ତି। ଏଇଭଳି ଏକ ମୌଳିକ ଚିନ୍ତାଧାରାକୁ ଭିତ୍ତି କରି ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରୁଛି ଟେଲିଭିଜନ ଫିଲ୍ମ ପୁଅ ଜନମ ପର ଘରକୁ। ତେବେ ଇଏ ଥିଲା ଯାହାକି ଓଡ଼ିଆ ଫିଲ୍ମ ଯାହାକି ଆସୁଛି ପୁଅ ଜନମ ପର ଘରକୁ ନେଇ, ଯାହାକି ଆପଣ ଦେଖିବାକୁ ମିଳିବେ, ଏଇଥିରେ କିଛି ଶିଖିବାକୁ ମିଳିବ। ଯାହାକି ଫିଲ୍ମର ପ୍ରଯୋଜନା କହିବା, ସଂସ୍ଥା କହିବା ଅର୍ଥ ଏଇ ଫିଲ୍ମରେ ଆପଣଙ୍କୁ ବହୁ କିଛି ଶିଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଫିଲ୍ମ ଆସିଲା ପରେ ହିଁ ଜଣାପଡ଼ିବ ଆପଣଙ୍କୁ ଏଥିରେ କ'ଣ ସବୁ ଶିଖିବାକୁ ମିଳୁଛି। ତେବେ ଇଏ ଥିଲା ଓଡ଼ିଆ ଫିଲ୍ମ ବିଷୟ ରିଭ୍ୟୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କରନ୍ତୁ ଭିଡ଼ିଓ କିପରି ଲାଗିଲା। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।